ସ୍ୱପ୍ନ ପୂରଣ କଲେ ଷ୍ଟାର କ୍ରିକେଟର, ରିଟେନ୍ ହେଲେ, ଘର କିଣିଲେ। ଏବେ ରିଙ୍କୁ ସିଂଙ୍କ ଠିକଣା କୋଠା ନମ୍ବର 38। ସଫଳତା ପାଇଁ ସଂଘର୍ଷ ଏକମାତ୍ର ରାସ୍ତା, ଯାହା ସତ କରି ଦେଖାଇଛନ୍ତି କ୍ରିକେଟର ରିଙ୍କୁ ସିଂ। ନିଜ କଠିନ ପରିଶ୍ରମ ବଳରେ ସେ ନିଜ ସ୍ୱପ୍ନକୁ ପୂରଣ କରିପାରିଛନ୍ତି ଆଉ ନୂଆ ଘର କିଣି ନିଜ ବାପା ମାଙ୍କୁ ଗିଫ୍ଟ ଦେଇଛନ୍ତି। ଜଣେ ବାପା ମାଙ୍କ ପାଇଁ ୟାଠୁ ବଡ଼ କଥା ଆଉ କ'ଣ ବା ହୋଇପାରେ? ନୂଆ ଘର କିଣିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରିଙ୍କୁ ସିଂ। ଦକ୍ଷିଣ ଆଫ୍ରିକା ଗସ୍ତ କରିବା ପୂର୍ବରୁ ନିଜ ପରିବାର ସହ ନୂଆ ଘରକୁ ସିଫ୍ଟ ହୋଇଛନ୍ତି ରିଙ୍କୁ ସିଂ। ବର୍ତ୍ତମାନ ରିଙ୍କୁ ସିଂଙ୍କ ଠିକଣା ବଦଳି ଯାଇଛି। ଏବେ ତାଙ୍କ ନୂଆ ଠିକଣା ଆଲିଗଡ଼ର ଓଜନ ସିଟିର ଗୋଲ୍ଡେନ୍ ଇଷ୍ଟେଟ୍ର କୋଠା ନମ୍ବର 38। ରିଙ୍କୁ ସିଂଙ୍କ ଏହି ଘର 500 ବର୍ଗ ଫୁଟର ଏରିଆରେ ରହିଛି। ବୁଧବାର ଗୃହ ପ୍ରବେଶ ସମୟରେ ଓଜନ ସିଟିର ଚେୟାରମ୍ୟାନ୍ ଘରର ଚାବି ରିଙ୍କୁ ସିଂଙ୍କ ବାପା ଖାନଚାନ୍ଦ ଓ ମା ବୀଣା ଦେବୀଙ୍କୁ ଦେଇଥିଲେ। ଏହାପରେ ସନ୍ଧ୍ୟାରେ ପୂଜାପାଠ ପରେ ଫିତା କାଟି ଗୃହ ପ୍ରବେଶ ମଧ୍ୟ କରାଯାଇଥିଲା। ଆଇପିଏଲ୍ 2025 ମେଗା ଅକ୍ସନ ପୂର୍ବରୁ ରିଙ୍କୁ ସିଂଙ୍କୁ କୋଲକାତା ନାଇଟ୍ ରାଇଡର୍ସ ରିଟେନ୍ ରଖିଛି। ତାଙ୍କୁ ଫ୍ରାଞ୍ଚାଇଜ୍ 13 କୋଟି ଟଙ୍କାରେ ରିଟେନ୍ ରଖିଛି, ଯାହା ତାଙ୍କ 55 ଲକ୍ଷ ବେସ୍ ପ୍ରାଇସ୍ ଠାରୁ 24 ଗୁଣା ଅଧିକ। କୋଲକାତା ରିଙ୍କୁ ସିଂଙ୍କ ବ୍ୟତୀତ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରିନ, ଆନ୍ଦ୍ରେ ରସେଲ, ହର୍ଷିତ ରାଣା ଓ ରମନଦୀପ ସିଂଙ୍କ ଭଳି ଖେଳାଳିଙ୍କୁ ରିଟେନ୍ ରଖିଛି। 2017 ମସିହାରେ ଆଇପିଏଲ୍ ଡେବ୍ୟୁ କରିଥିବା ଏହି ଖେଳାଳି 2023 ମସିହାରେ ଏମିତି କିଛି କରିଥିଲେ ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା ଆଉ ରାତାରାତି ହିରୋ ପାଲଟି ଯାଇଥିଲେ ରିଙ୍କୁ ସିଂ। କୋଲକାତା ପାଇଁ ଅବିଶ୍ୱସନୀୟ ପାଳି ଖେଳି ଦଳକୁ ବିଜୟୀ କରାଇଥିଲେ ରିଙ୍କୁ ସିଂ। ଶେଷ ଓଭରରେ ଦଳକୁ 30 ରନ୍ ଦରକାର ହେଉଥିଲା ବେଳେ ଜଣେ ଅନଭିଜ୍ଞ ଖେଳାଳି ଭାବେ ସେ ମଇଦାନରେ ଛିଡ଼ା ହୋଇଥିଲେ। ହେଲେ ଶେଷ 5 ବଲ୍ରେ 5 ଛକା ମାରି ସେ ଦଳକୁ ପରାଜୟ ମୁହଁରୁ ଫେରାଇ ଆଣିଥିଲେ, ଯାହା ପରଠୁ ସେ ଆଇପିଏଲ୍ରେ ଷ୍ଟାର ପାଲଟି ଯାଇଥିଲେ। ଏହି ବିସ୍ଫୋରକ ଇନିଂସ ପରେ ରିଙ୍କୁ ସିଂ ସେହି 2023 ମସିହାରେ ଅନ୍ତର୍ଜାତୀୟ ଟି20ରେ ଭାରତ ପାଇଁ ପଦାର୍ପଣ କରିଥିଲେ, ଯାହା ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା। ଆଉ ଏହାପରେ ସେ କେବେ ପଛକୁ ଫେରିନାହାନ୍ତି। ମାତ୍ର ଅଳ୍ପ ଦିନରେ ରିଙ୍କୁ ସିଂ କ୍ରିକେଟ ଜଗତରେ ବଡ଼ ଉପଲବ୍ଧି ହାସଲ କରିପାରିଛନ୍ତି, ଯାହା କେବଳ ତାଙ୍କ ପରିଶ୍ରମ ପାଇଁ ହିଁ ସଫଳ ହୋଇପାରିଛି। ଗୋଟିଏ ଗରିବ ପରିବାରରୁ ଆସି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଏହି star cricketer. Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।